ବସୁଧା ଯୋଜନା ଏଠି ସାତ ସପନ। ସରକାର ବସୁଧା ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ଉଦ୍ଦେଶ୍ୟ ପ୍ରତି ଘରକୁ ପାନୀୟ ଜଳ ଯୋଗାଇବା। ହେଲେ ଏହି ଯୋଜନାର ବିକଳ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ଜୟପୁର ଗ୍ରାମରେ। ଏହି ଗ୍ରାମରେ ଥିବା 8ରୁ 10 ଗୋଟି ପରିବାର ବସୁଧା ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏପ୍ରିଲ ଓ ମେ ମାସ ବେଳକୁ ନଳକୂପରୁ ପାଣି ଟୋପେ ବାହାରୁ ନାହିଁ। ପାଣି ଟୋପେ ପାଇଁ ଏହି ଗ୍ରାମର ଲୋକମାନେ ସକାଳ ଓ ସନ୍ଧ୍ୟା ସମୟରେ ବାଲ୍ଟି ଓ ଗହରା ଧରି ଘରଠାରୁ ପ୍ରାୟ ଅଧା କିଲୋମିଟର ଦୂରରେ ବୁଢ଼ା ଗଢ଼ିଆ ବଜାରରେ ଥିବା ଏକ ନଳକୂପକୁ ପାଣି ଆଣିବାକୁ ଯାଉଛନ୍ତି। ଏତେ ଦୂରରୁ ପାଣି ଆଣି ନିଜର ଆବଶ୍ୟକତା ପୂରଣ କରିପାରୁନାହାନ୍ତି। ଏହି ପରିବାର ମଧ୍ୟରୁ ଆଦିତ୍ୟ ରାଉତ ଜଣେ ବୃଦ୍ଧ, ଯିଏକି ଦୀର୍ଘ ଦିନ ଧରି କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ଏତେ ଦୂରରୁ ପାଣି ଆଣି ବ୍ୟବହାର କରିବା ବହୁ ଯନ୍ତ୍ରଣାଦାୟକ ବୋଲି କହିଥିଲେ। ବସୁଧା ଯୋଜନାରୁ ବଞ୍ଚିତ ହୋଇଥିବା ଗଜେନ୍ଦ୍ର ପରିଡ଼ା, ଉପେନ୍ଦ୍ର ପୃଷ୍ଟି, ଆଦିତି ରାଉତ, ମନୋରଞ୍ଜନ ସାହୁ, ଗଣେଶ ରଣା, ଅନୁ ବେହେରା, ରଘୁନାଥ କର, ଗୋପାଳ ସାହୁ, ରମେଶ ସରପଞ୍ଚ, ବିଡିଓ ଓ ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି, କିନ୍ତୁ ସେମାନଙ୍କର ଏହି ସମସ୍ୟାର ସମାଧାନ ହୋଇପାରୁନାହିଁ।